ନ ମିଳିଲେ ନିନ୍ଦୁକ। ଆଜ୍ଞା ନମସ୍କାର। ଅମୃତବିନ୍ଦୁର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଆଜ୍ଞା, ଯେଉଁ ଲୋକ କିଛି କାମ କରେ ନାହିଁ ବା ଯାହା ପାଖରେ କିଛି କରିବା ପାଇଁ କାମ ନଥାଏ, ସେ ହିଁ କେବଳ ଅନ୍ୟର ଭୁଲ ବାଛେ, ଅନ୍ୟର ଖୁଣ ଖୋଜେ, ପରର ଛିଦ୍ର ଅଣ୍ଡାଳୁଥାଏ। ଏଇ କିଛି କରୁନଥିବା ଲୋକଗୁଡ଼ିକ ବୃଦ୍ଧ ଅଳସୁଆ ଶ୍ରେଣୀର। ପୃଥିବୀର ସବୁଠି ଏ ପ୍ରକାର ବୃଦ୍ଧ ଅଳସୁଆ ଲୋକ ଅଛନ୍ତି ଏବଂ ସେମାନେ କୌଶଳ କ୍ରମେ ଅନ୍ୟର ପରିଶ୍ରମ ଅର୍ଜିତ ଫଳକୁ ଲୁଟି ଖାଇବାକୁ ଆଖି ମେଲେଇ ଅନେଇ ରହିଥାନ୍ତି। ନ ମିଳିଲେ ପରା ନିନ୍ଦୁକ, ଟିକେ ଆଗରୁ କହୁଥିଲି। ଏଣେ ଯେଉଁ ଲୋକ କାମ କରେ ତାର ଭୁଲ ହେବାଟା ତ ନିଶ୍ଚିତ। କାମ କରୁଥିବା ଲୋକଟିର ପ୍ରତ୍ୟେକଟି ଭୁଲ ତା ପାଇଁ ଏକ ଶିକ୍ଷା ହୋଇଥାଏ। ଭୁଲ କରୁଥିବା ମଣିଷ ଜୀବନର ଅଭିଜ୍ଞତା ହାସଲ କରିବା ସହିତ ଜୀବନକୁ ଉପଭୋଗ ମଧ୍ୟ କରିପାରେ। ତେଣୁ ପ୍ରତ୍ୟେକଟି ଭୁଲ ବିଚାରବନ୍ତ ଲୋକ ପାଇଁ ଜ୍ଞାନ ଆହରଣର ଗୋଟିଏ ଗୋଟିଏ ସୁଯୋଗ ବା ଅବସର। ପୃଥିବୀରେ ଏମିତି କେହି ନାହିଁ ଯିଏକି ନିଜ ଜୀବନରେ କିଛି ଭୁଲ କରିନାହିଁ। ଯେଉଁ ଲୋକ କିଛି ଭୁଲ କରିନାହିଁ, ସେହି ଲୋକ ତା ଜୀବନରେ କିଛି ବି ଶିଖିନାହିଁ। ଭୁଲ ସହିତ ଶିକ୍ଷା ଲାଭର ସମ୍ପର୍କ ଅତି ନିବିଡ଼ ଏବଂ ବୁଦ୍ଧିମାନ ବ୍ୟକ୍ତି ଥରେ କରୁଥିବା ଭୁଲ ଆଉ ଦ୍ୱିତୀୟବାର କରେ ନାହିଁ। ସେହିଭଳି ଏ ପୃଥିବୀରେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଭୁଲକୁ ବାରମ୍ବାର କରିଲେ ମଧ୍ୟ ଶିକ୍ଷା ଗ୍ରହଣ କରି ନ ପାରିବା ସହିତ ନିଜକୁ ସଂଶୋଧନ ମଧ୍ୟ କରିପାରନ୍ତି ନାହିଁ। ସେଭଳି ଲୋକ ସମାଜରେ ରହି କାହାରି କୌଣସି ବି ଉପକାରରେ ଲାଗନ୍ତି ନାହିଁ, କେବଳ ସ୍ୱାର୍ଥପର ହୋଇ ରହିଯାଆନ୍ତି ଏବଂ ସେମିତି ହିଁ ବଞ୍ଚନ୍ତି। ଆଜ୍ଞା, ନିଜ ଭୁଲରୁ ନିଜକୁ ସଂଶୋଧନ କରିବା ବୁଦ୍ଧିମାନ ଲୋକର କାମ। ହଁ, କେବେ କେମିତି ଭୁଲର ସଂଶୋଧନ କରିଲା ବେଳକୁ ତାର ସୁଫଳ ମିଳିବା ସମୟଟି ଚାଲିଯାଇଥାଏ। ଅର୍ଥାତ୍ ଭୁଲର ସଂଶୋଧନ ପାଇଁ ମଧ୍ୟ ଏକ ସମୟ ଥାଏ। ସେହି ସମୟ ଭିତରେ ସଂଶୋଧନ ନ କରିଲେ ପରବର୍ତ୍ତୀ ସମୟରେ ଆଉ ସେ ସଂଶୋଧନର କୌଣସି ମୂଲ୍ୟ ରହେ ନାହିଁ। ତେଣୁ ବୁଦ୍ଧିମାନ ଲୋକ ବି ଭୁଲ ତ କରିବେ, କିନ୍ତୁ ଭୁଲ ସହିତ ନିର୍ଦ୍ଦିଷ୍ଟ ସମୟ ଭିତରେ ତ୍ରୁଟିର ସଂଶୋଧନ ମଧ୍ୟ କରିବେ। ଭୁଲ କରିବା ପାଇଁ କେହି କେବେ ହେଲେ ଚାହାନ୍ତି ନାହିଁ। ଏହା ଏକ ଯୋଜନା ବହିର୍ଭୂତ ଘଟଣା। ତେବେ ଜୀବନରେ ଭୁଲ ହେଉ, କିନ୍ତୁ ଏହି ଭୁଲ ଅନୁତାପରେ ପରିଣତ ନ ହୋଇଯାଉ, ଯାହାଫଳରେ ଭବିଷ୍ୟତରେ ମଣିଷ ଭୁଲ ଜନିତ ଦୁଃଖ ସହିତ ଅନୁତାପ ଜନିତ ଦୁଃଖ ଭୋଗ କରି ଦୁଃଖକୁ ଦ୍ୱିଗୁଣିତ କରୁଥିବ। ହଉ ଆଜ୍ଞା, ଆଜିର କଥାକୁ ତାହେଲେ ଏତକରେ ସାରିବା। ଆପଣ ଭଲରେ ଥାନ୍ତୁ, ବିଦାୟ ଦିଅନ୍ତୁ, ନମସ୍କାର।